ନମସ୍କାର, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଜୀବନରେ ସମସ୍ତେ ସଫଳତା ପାଇବା ପାଇଁ ଚାହାନ୍ତି, ସେଥିପାଇଁ ତ ସମସ୍ତେ କଠିନ ପରିଶ୍ରମ ମଧ୍ୟ କରନ୍ତି। ତେବେ ଯଦି କାହାର ଖରାପ ସମୟ ଚାଲିଛି, ତାହେଲେ ତାର ଭଲ ସମୟ ମଧ୍ୟ ଆସନ୍ତାକାଲି ଚାଲିବ। ମଣିଷ ଜୀବନରେ ଯେତେବେଳେ ବି ଭଲ ଦିନ ଆସିବାକୁ ଥାଏ ନା, କିଛି ସଫଳତା ତାକୁ ନିଶ୍ଚିତ ମିଳିବାକୁ ଥାଏ। ତାର ସଂକେତ ଭଗବାନ ପୂର୍ବରୁ ହିଁ ତାକୁ ପ୍ରଦାନ କରିଥାନ୍ତି, କିନ୍ତୁ ଏହି ସଂକେତ ଗୁଡ଼ିକୁ ଆମେ ସହଜରେ ଜାଣିପାରନ୍ତି ନାହିଁ। ନାରଦ ମୁନି ବୈକୁଣ୍ଠ ଧାମରେ ଥରେ ପହଞ୍ଚି ଶ୍ରୀହରି ବିଷ୍ଣୁଙ୍କୁ ଏହି ସଂକେତ ବିଷୟରେ ପଚାରିଥିଲେ। ତ ଶ୍ରୀହରି ବିଷ୍ଣୁ ସ୍ୱୟଂ କହିଥିଲେ, ମଣିଷ ପାଖକୁ ଏମିତି ସଂକେତ ପହଞ୍ଚାଇଥାନ୍ତି ଯାହା ମଣିଷ ତାର ଆଗକୁ ଆସୁଥିବା ସମୟ ବିଷୟରେ ହିଁ ଜାଣିପାରିବ। ଏହି ସଂକେତ ପ୍ରକୃତି ଦ୍ୱାରା, ପଶୁପକ୍ଷୀମାନଙ୍କ ଦ୍ୱାରା ଏବଂ ସ୍ୱୟଂ ଭଗବାନଙ୍କର ଦ୍ୱାରା ମଧ୍ୟ ହୋଇପାରେ। କେବଳ ମନୁଷ୍ୟ ତାକୁ ବୁଝିବାର ଏବଂ ଜାଣିବାର ଆବଶ୍ୟକତା ରହିଛି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେସବୁ ସଂକେତ ଗୁଡ଼ିକ କ'ଣ ଅଟେ। ନମ୍ବର 1ରେ, ପ୍ରଥମେ ଯଦି ଗାଈ ଆପଣଙ୍କର ଅଗଣାକୁ ବାରମ୍ବାର କିଛି ଖାଇବା ପାଇଁ ଆସୁଛି, ମାଙ୍କଡ଼ କିଛି ଜିନିଷ ଉଠେଇ କରି ନେଇଯାଉଛି, ବିଲେଇ ଆପଣଙ୍କ ଘରେ ଛୁଆ ଜନ୍ମ କରୁଛି ଏବଂ ପକ୍ଷୀ ଘର ଅଗଣାରେ ତା'ର ବସା ବାନ୍ଧୁଛି, ଏହିପରି କିଛି ସଂକେତ ଦର୍ଶାଇଥାଏ କି ଆପଣଙ୍କର ଆଗକୁ ଆସୁଥିବା ସମୟ ଆପଣଙ୍କୁ ବହୁତ ହି ବଳବାନ ବନେଇବ, ଯାହାଦ୍ୱାରା ଆପଣ ଆପଣଙ୍କ ଜୀବନରେ ଗୋଟିଏ ଯୋଗ୍ୟ ପଦବୀରେ ପହଞ୍ଚିବା ପାଇଁ ଯାଉଛନ୍ତି। ନମ୍ବର 2ରେ, ଦ୍ୱିତୀୟରେ ଆପଣମାନେ ଜାଣିଥିବେ କି ଶିଶୁଙ୍କର ଦେହରେ ସ୍ୱୟଂ ଈଶ୍ୱର ବସବାସ କରନ୍ତି। ତେବେ ଯଦି ଛୋଟ ଝିଅ ବା ଶିଶୁ ଆପଣଙ୍କୁ ଦେଖି ବାରମ୍ବାର ହସୁଥାଏ କିମ୍ବା ଆପଣଙ୍କ ଘରେ ତାଙ୍କର ଆଗମନ ବାରମ୍ବାର ହେଇଥାଏ କିମ୍ବା ଆପଣଙ୍କ ଘରେ ସେ ଖୁସିରେ ଖେଳିଥାଏ, ତ ଏହାକୁ ବହୁତ ହି ଶୁଭ ସଂକେତ କୁହାଯାଏ। ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି, ନୂଆ ସମ୍ପର୍କ ଆପଣଙ୍କ ଜୀବନରେ ଯୋଡ଼ି ହେବାକୁ ଯାଉଛି। ଏହିପରି ସଂକେତ ଆପଣଙ୍କୁ ଈଶ୍ୱରଙ୍କ କୃପା ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ତୃତୀୟରେ, ଯଦି ସନ୍ଧ୍ୟା ସମୟରେ ଆପଣଙ୍କୁ କ୍ଷୀରପୂର୍ଣ୍ଣ ପାତ୍ର କିମ୍ବା ଜଳପୂର୍ଣ୍ଣ ପାତ୍ର କାହା ଦ୍ୱାରା ମିଳିଥାଏ କିମ୍ବା କୌଣସି ମିଠା ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ, ତ ଏହି ସଂକେତ ଆପଣଙ୍କ ଜୀବନରେ ଶୁଭ ସମୟ ଆରମ୍ଭ ହେବାର ସଂକେତ ପ୍ରଦାନ କରିଥାଏ। ଚତୁର୍ଥରେ, ଘରକୁ ପ୍ରିୟ ଅତିଥିମାନଙ୍କର ଆଗମନ ହେବା, ସୁନା ଏବଂ ଚାନ୍ଦି ପ୍ରାପ୍ତ ହେବାର ସଂକେତ ପ୍ରଦାନ କରିଥାଏ। ମହିଳାମାନଙ୍କର ବାମପଟ ଅଙ୍ଗ ଏବଂ ପୁରୁଷମାନଙ୍କର ଡାହାଣ ପଟ ଅଙ୍ଗ ଡେଇଁବା ବହୁତ ହି ଶୁଭ ବୋଲି ବିଶ୍ୱାସ କରାଯାଏ। ଏହିସବୁ ସଂକେତ ଆପଣଙ୍କର ଜୀବନରେ ଆଗକୁ ଆସୁଥିବା ସମୟ ବିଷୟରେ ସୂଚନା ପ୍ରଦାନ କରେ। ପଞ୍ଚମରେ, ବେଳେବେଳେ ଆପଣଙ୍କର ମନ ବିନା କାରଣରେ କେତେ ଥର ପ୍ରସନ୍ନ ହୋଇଥିବ, ଆପଣଙ୍କର ଚେହେରା ଖୁସିପୂର୍ଣ୍ଣ ରହିଥାଏ, ଆପଣ କ୍ରୋଧଠାରୁ ଦୂରେଇ ଯାଇଥାନ୍ତି। ଏହି ସଂକେତ ଦର୍ଶାଇଥାଏ କି ଆପଣଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣମାନେ ସବୁବେଳେ ଖୁସିରେ ରହିବେ। ଯାହା ଆମେ କେବେ ବି ଭାବିନଥାଉ, ସେହି ସମୟରେ ଆମକୁ ଖୁସି ଖବର ମିଳିଯାଇଥାଏ। ଆମ ଭିତରେ ଈଶ୍ୱର ବସବାସ କରିଥାନ୍ତି, ସେଥିପାଇଁ ମନ ଖୁସି ରହିବା ସବୁଠାରୁ ବଡ଼ ଶୁଭ ସଂକେତ ଅଟେ। ଷଷ୍ଠରେ, ଯଦି ଆପଣଙ୍କର ଆଖି ବ୍ରହ୍ମ ମୁହୂର୍ତ୍ତରେ ଖୋଲିଯାଉଛି, ଆପଣଙ୍କୁ ଈଶ୍ୱରଙ୍କର ସ୍ମରଣ ଆସୁଛି କିମ୍ବା ଆପଣଙ୍କୁ ଏପରି ଲାଗୁଛି କି ଆପଣଙ୍କୁ ଯେମିତି କିଏ କୌଣସି ଦିଗ ଆଡ଼କୁ ନେଇଯାଉଛନ୍ତି, ତ ବୁଝିଯାଆନ୍ତୁ ଆପଣ ଜୀବନରେ ସଫଳତାର ନୂଆ ରାସ୍ତା ଖୋଲିଯାଇଛି, ସ୍ୱୟଂ ଭଗବାନ ଆପଣଙ୍କୁ ସମର୍ଥନ କରୁଛନ୍ତି। ସପ୍ତମରେ, ଦର୍ଶକ ବନ୍ଧୁ, ଅନେକ ସମୟରୁ ଚାଲି ଆସୁଥିବା ଖର୍ଚ୍ଚ ଏବଂ ଆସୁଥିବା ସଙ୍କଟ ଯଦି ଟଳିବାକୁ ହଠାତ୍ ଲାଗୁଛି, ଧନର ନୂତନ ସ୍ରୋତ ଖୋଲିବାକୁ ଲାଗୁଛି, ତ ଏହି ସଂକେତରୁ ବୁଝିଯାଆନ୍ତୁ ଯେ ଆପଣଙ୍କର ଖରାପ ସମୟ ଏବେ ସମାପ୍ତ ହେବାକୁ ଯାଉଛି ଏବଂ ମା ଲକ୍ଷ୍ମୀଙ୍କର ଆପଣଙ୍କ ଘରକୁ ଆଗମନ ହେବାକୁ ଯାଉଛି। ଏହା ସହିତ ଘରକୁ ଧନ ଆଗମନ ହେବାକୁ ମଧ୍ୟ ଯାଉଛି। ଅଷ୍ଟମରେ, ଯଦି ଆପଣ ସକାଳୁ ସକାଳୁ ଘରୁ କିଛି ଶୁଭ କାର୍ଯ୍ୟ ପାଇଁ ବାହାରୁଥାନ୍ତି ଏବଂ ଆପଣଙ୍କୁ ଗୋମାତାଙ୍କର ଦର୍ଶନ ହେଇଯାଏ କିମ୍ବା ଆପଣଙ୍କୁ ରାସ୍ତାରେ କୌଣସି ସାଧୁ ସନ୍ଥ ଆଶୀର୍ବାଦ କରିଥାନ୍ତି, ତ ଏହାକୁ ବହୁତ ହି ଶୁଭ ସଂକେତ ବୋଲି କୁହାଯାଏ। ଏହାର ଅର୍ଥ ଏପରି ହୋଇପାରେ କି ଆପଣଙ୍କୁ ସେହି କାର୍ଯ୍ୟରେ ନିଶ୍ଚୟ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଏହିସବୁ ସଂକେତର ପ୍ରକୃତ ଅର୍ଥ କ'ଣ। ଯଦି ଆପଣମାନଙ୍କୁ ଏହିସବୁ କିଛି ଶୁଭ ସଂକେତ ଦେଖାଯାଉଛି, ତାହେଲେ ଭାବିନିଅନ୍ତୁ ଆପଣଙ୍କର ବର୍ତ୍ତମାନ ଭଲ ସମୟ ଆସିଗଲା ଆଉ ଖରାପ ସମୟ ଆପଣଙ୍କ ଜୀବନରୁ ଦୂରେଇ ଗଲା। ତେବେ ଆସନ୍ତୁ ଏହି ଭଲ ସମୟକୁ ଆମେ ହସି ହସିକି ସ୍ୱାଗତ କରିବା। ଆଜିର ଦିନକୁ ମଧ୍ୟ ଆମେମାନେ ହସି ହସିକି ଅତିବାହିତ କରିବା। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।